ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ସଂକଟରେ ନେତାନ୍ୟାହୁଙ୍କ ପଦ। ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ଏବେ ଅପେକ୍ଷା। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଯାଇପାରେ ପଦ। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଥିଲା ବେଳେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ନେତାନ୍ୟାହୁଙ୍କ ପଦ ଯିବା କଥା। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଇସ୍ରାଏଲ ଦେଶର ସର୍ବୋଚ୍ଚ ଅଦାଲତ ନେତାନ୍ୟାହୁଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଅନୁପଯୁକ୍ତ ଘୋଷଣା କରିପାରନ୍ତି। ଏସବୁ ପ୍ରଶ୍ନକୁ ନେଇ ଇସ୍ରାଏଲର ରାଜନୀତି ଏବେ ସରଗରମ। ଇସ୍ରାଏଲର ମେଣ୍ଟ ସରକାରର ନେତାମାନେ ଏକ ବିବୃତ୍ତି ଜାରି କରିଥିବାରୁ କିଛି ଏମିତି ଚର୍ଚ୍ଚା ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଅଯୋଗ୍ୟ ଘୋଷଣା କଲେ ବିଦ୍ରୋହ ହେବ। ହିଜବୁଲା ଯୁଦ୍ଧ ଭିତରେ ନିଷ୍ପତ୍ତିକୁ ଅପେକ୍ଷା। ଆତଙ୍କୀକୁ ନିପାତ କରିବାକୁ ଇସ୍ରାଏଲ ପଣ କରିଛି। ଖାଲି ପଣ କରିଛି ତା ନୁହେଁ, ବରଂ ବରାବର ଆକ୍ରମଣ କରିଛି, ଭୟଙ୍କର ହାମଲା କରିଛି। ଇସ୍ରାଏଲ ଆକ୍ରମଣରେ ଥରହର ହୋଇଛି ହିଜବୁଲା। କିନ୍ତୁ ଏବେ ଯେଉଁ ଖବର ଚର୍ଚ୍ଚା ହେଉଛି, ତାହାକୁ ନେଇ ଇସ୍ରାଏଲବାସୀ ବି ଚିନ୍ତିତ, କାରଣ ନେତାନ୍ୟାହୁଙ୍କ ରୋକଠୋକ୍ ଆକ୍ସନ ପାଇଁ ସେ ବେଶ୍ ପରିଚିତ। ସୂଚନା ଅନୁସାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଡିସେମ୍ବର 2ରେ ଏକ ଦୁର୍ନୀତି ମାମଲାରେ ସାକ୍ଷ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ଅଦାଲତରେ ସାକ୍ଷ୍ୟ ଦେବାବେଳେ ନେତାନ୍ୟାହୁଙ୍କୁ ଅଯୋଗ୍ୟ କିମ୍ବା ଅନୁପଯୁକ୍ତ ଘୋଷଣା କରିପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଦାଲତ ଯଦି ନେତାନ୍ୟାହୁଙ୍କୁ ଅଯୋଗ୍ୟ ଘୋଷଣା କରନ୍ତି, ତେବେ ସେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ନିଶ୍ଚିତ। ଏବେ ଯୁଦ୍ଧର ପରିସ୍ଥିତି କ'ଣ ହେବ? ଯଦି ନେତାନ୍ୟାହୁ ବିଦା ହେବେ, ଆଗାମୀ ପ୍ରଧାନମନ୍ତ୍ରୀ ହେବ କିଏ? ଅନେକ ଦିନ ହେଲାଣି ଇସ୍ରାଏଲ ହିଜବୁଲା ମଧ୍ୟରେ ଯୁଦ୍ଧ ଲାଗିଛି। ଆକ୍ରମଣ ପ୍ରତିଆକ୍ରମଣ ବି ଚାଲିଛି। ଇସ୍ରାଏଲକୁ ପାନେ ଦେବାକୁ ଇରାନ ପ୍ଲାନ୍ କରୁଛି, ହେଲେ ସବୁ ପ୍ଲାନ୍ ପୁରା ଫ୍ଲପ୍ ହେଉଛି। ସେଇଥିଲାଗି କୁହାଯାଉଛି, ଇସ୍ରାଏଲ ଉପରେ ଆକ୍ରମଣ କରିବାର ଅର୍ଥ ମରଣକୁ ବରଣ କରି ଡାକିବା ସହ ସମାନ। ହେଲେ ପ୍ରଧାନମନ୍ତ୍ରୀ ପଦ ସଂକଟରେ ଥିବାବେଳେ ଆଗାମୀ ଦିନରେ ସ୍ଥିତି କ'ଣ ହେବ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।